ଆରମ୍ଭରୁ ଆୟୁଷ୍ମାନ ଅଡୁଆ, ବଢୁଛି ସଫ୍ଟୱେୟାର ସମସ୍ୟା। ବିଏସ୍କେୱାଇ ବଦଳରେ ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ, କିନ୍ତୁ ବୈଷୟିକ ତ୍ରୁଟି ଯୋଗୁଁ ଏବେ ରୋଗୀ ଓ ଘରୋଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପାଇଁ ଏହା ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ରୋଗୀଙ୍କର କୌଣସି ସମସ୍ୟା ନାହିଁ, କିନ୍ତୁ ହସ୍ପିଟାଲ ପକ୍ଷରୁ ବୈଷୟିକ ସମସ୍ୟା ରହୁଛି। ରୋଗୀଙ୍କ ସହିତ ଡାକ୍ତରଙ୍କ ଫଟୋ ଦେବାକୁ ପଡୁଛି। ଡାକ୍ତରମାନେ ଚାହୁଁନାହାନ୍ତି ଫଟୋ ଦେବାକୁ। ଓଟିପି ଟାଇମ୍ ଆଉଟକୁ ନେଇ ସମସ୍ୟା ରହୁଛି। ପଞ୍ଜୀକରଣ ଓ ପୁନଃ ପଞ୍ଜୀକରଣରେ ସମସ୍ୟା ହେଉଛି। କାଗଜପତ୍ର ଓ ବିଲ୍ ପଠାଇବାରେ ବିଳମ୍ବ ହେଉଛି।
ସଫ୍ଟୱେର୍ ବହୁତ ବଢ଼ିଆ ଡେଭଲପ୍ କରିଛନ୍ତି, କିନ୍ତୁ ଯେତେ ତାଙ୍କର ଯେତେ ହିଚେସ୍ ହେବ ସେତେ ଡିଲେ ହେବ। ସୋ ଟ୍ରିଟମେଣ୍ଟରେ କିଛି ହେଉନି, କିନ୍ତୁ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, ମାନେ ହସ୍ପିଟାଲ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ କରିକି ତାର ବିଲ୍ ପଠେଇବାର, ତାର କାଗଜପତ୍ର ପଠେଇବାର ଟିକେ ଡେରି ହେଉଛି। ସେଇଟାକୁ ଆମେ କେମିତି ମିଶିକି ତାକୁ ସଲ୍ଭ କରିବା, ସେଇଟା ଆମର ଆକ୍ଚୁଆଲି ମେନ୍ ଉଦ୍ଦେଶ୍ୟ।
ସରକାର କହୁଛନ୍ତି ଆୟୁଷ୍ମାନ ପାଇଁ ଉନ୍ନତ ସଫ୍ଟୱେୟାର ବ୍ୟବସ୍ଥା ହୋଇଛି, କିନ୍ତୁ 11 ତାରିଖରେ ଯୋଜନାର ଆରମ୍ଭ ପରେ ଅନେକ ରୋଗୀ ସଫ୍ଟୱେୟାର ସମସ୍ୟା ଯୋଗୁଁ ହଇରାଣରେ ପଡୁଛନ୍ତି। ରୋଗୀ କୌଣସି ସୂଚନା ପାଉନାହାନ୍ତି। ସ୍ପାଇନ୍ ସର୍ଜରୀରେ 3ଟି ବଡ଼ ନଟ୍ ଲାଗେ, ପ୍ୟାକେଜରେ ଗୋଟିଏ ଲାଗିବାର ବ୍ୟବସ୍ଥା। ଅନେକ ଫଟୋ ଓ ରିପୋର୍ଟକୁ ବାଧ୍ୟତାମୂଳକ କରାଯାଇଛି। ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ ଅପସନ୍ ଥିଲା। ତେବେ ଆୟୁଷ୍ମାନରେ ବି ଏଭଳି ବ୍ୟବସ୍ଥା କରିବାକୁ କୁହାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ୍ ଅପସନ୍ଟା ଥିଲା, ତାଙ୍କ ଏବେ କରାହେବ କି ପ୍ରି ଆପ୍ରୁଭାଲ୍ ଅପସନ୍, କାହିଁକି ହେଲ୍ଥ କେୟାର ଗୋଟେ ଲିମିଟେଡ୍ ପ୍ୟାକେଜ୍ ନୁହେଁ କି ମୋର ଖାଲି ଏତେ ଲିମିଟେଡ୍ ପ୍ୟାକେଜ୍ ତ ନୁହେଁ, ଆପଣଙ୍କର ମୁଣ୍ଡରେ କିଛି ହେଲେ ବେଙ୍କରେ ହେଇପାରିବ। ସୋ ପ୍ରି ଅଥରାଇଜେସନ୍ ଯେଟା ଅଛି, ଫ୍ଲେକ୍ସିବିଲିଟି ଯେଟା ଅଛି, ସେଇଟା ପାଇଁ ଆମେ ହସ୍ପିଟାଲ ମାନେ ସମସ୍ତେ ଟିକେ ଗଭର୍ଣ୍ଣମେଣ୍ଟର ସାହାଯ୍ୟ ମାଗୁଛୁ।
ଆୟୁଷ୍ମାନକୁ ନେଇ ଦେଖାଦେଉଥିବା ଏସବୁ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ ବୋଲି ରୋଗୀ ଓ ଘରୋଇ ଡାକ୍ତରଖାନାଗୁଡ଼ିକ ଆଶା ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।